କାଲିଠୁ ସଂସଦର ବହୁ ପ୍ରତୀକ୍ଷିତ ମୌସୁମୀ ଅଧିବେଶନ। ନିଟ୍ ୟୁଜି ପେପର ଲିକ୍ ଦୁର୍ନୀତି, ରାମ ମନ୍ଦିର ପାଣ୍ଠି ଅନିୟମିତତା ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସ୍ୱତନ୍ତ୍ର ରଣନୀତି। ଅନେକ ଗୁରୁତ୍ୱପୂର୍ଣ୍ଣ ସଂସ୍କାରମୂଳକ ବିଲ୍ ଆଣିବାକୁ ମୋଦି ସରକାର ପ୍ରସ୍ତୁତ। ବାଲେଶ୍ୱରର ପିଡବ୍ଲ୍ୟୁଡି ଇଞ୍ଜିନିୟର ରଶ୍ମି ରଞ୍ଜନ ସେଠୀଙ୍କର ସନ୍ଦେହଜନକ ମୃତ୍ୟୁର ଜଟିଳ ମୋଡ଼। ଥାନାରେ ଇଞ୍ଜିନିୟର ସ୍ତ୍ରୀ ରଶ୍ମି ରେଖାଙ୍କୁ ତଦନ୍ତକାରୀ ଅଧିକାରୀଙ୍କ 43 ପ୍ରଶ୍ନ, ସନ୍ତୋଷଜନକ ଉତ୍ତର ମିଳିନଥିବା ସୂଚନା। ଭଡ଼ା ଘରୁ ମିଳିଲା ସୁଇସାଇଡ୍ ନୋଟ୍। ଜନ୍ମବେଦୀରେ ମହାବାହୁ, ଆଜିଠୁ ଆଡ଼ପ ଦର୍ଶନ। ବଡ଼ଦାଣ୍ଡରେ 2 ଦିନର ଲୀଳାଖେଳା ପରେ ଆଡ଼ପ ବିଜେ କରିଛନ୍ତି ଶ୍ରୀଜୀଉ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭୋରରୁ ଲାଗିଲାଣି ଲମ୍ବା ଲାଇନ୍। ବିଶ୍ୱାସ ରହିଛି, ଆଡ଼ପ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ। ଲର୍ଡସରେ ହିଟମ୍ୟାନଙ୍କର ଅଗ୍ନି ପରୀକ୍ଷା। ଅବସର ଚର୍ଚ୍ଚା ଭିତରେ ବଡ଼ ଇନିଂସ ଖେଳିବାକୁ ରୋହିତ ପ୍ରସ୍ତୁତ। ଲର୍ଡସ ଗ୍ରାଉଣ୍ଡରେ ରୋହିତଙ୍କ ଉପରେ ସମସ୍ତଙ୍କ ନଜର। ଅବସରକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଦମଦାର ଇନିଂସ ଖେଳି ସମାଲୋଚକଙ୍କ ମୁହଁ ବନ୍ଦ କରିବାକୁ ପୂରା ତୟାର। ଏବଂ ଫିଫା ଫାଇନାଲ ପୂର୍ବରୁ ମେସିଙ୍କ ଭାବବିହ୍ୱଳ ବାର୍ତ୍ତା। ଲେଖିଲେ, ଆମେ ଏକ ପରିବାର। ବିଗତ ବର୍ଷଗୁଡ଼ିକରେ ଦଳ ସହିତ କଟାଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ଅତ୍ୟନ୍ତ ସ୍ମରଣୀୟ। ନିଜ ସାଥୀ ଖେଳାଳି, କୋଚ୍ ଏବଂ ସପୋର୍ଟ ଷ୍ଟାଫ୍କୁ ଜଣାଇଲେ ଧନ୍ୟବାଦ।